ଆଜି ହେଉଛି ଦୀପାବଳି ଅମାବାସ୍ୟା। ଆଜି ଅଛି, କାଲିକି ଅଛି। କିଏ କୋଉ ପାଞ୍ଜିରେ କ'ଣ ଲେଖା ହେଇଛି ଆମେ କହିପାରିବୁନୁ। କିନ୍ତୁ ଆମେ ଆଜି ସନ୍ଧ୍ୟାବେଳେ ଦୀପଦାନ କରୁ ପିତୃପୁରୁଷ ଲୋକେ। ପିତୃଙ୍କୁ ଯଦି ପିତୃଦୋଷ ରକ୍ଷା କରିବା ପାଇଁ ପୁତ୍ର ମାନେ ତାଙ୍କର ଇଏ କାମ କରିଥାନ୍ତି। ତେଣୁ ସେଥିରୁ ଆମେ କରିବା ପାଇଁ ଆମର ପୂର୍ବପୁରୁଷମାନଙ୍କୁ ଏଥିରୁ କ'ଣ ଆଲୋକରୁ ଅନ୍ଧାରରୁ ଆଲୋକ ଯିବା ପାଇଁ ଆମେ ଆମ ପିତୃଲୋକଙ୍କୁ ଆମେ ଦୀପଦାନ ଆଜି କରିବୁ।
ନାଇଁ, ଆମେ ସାଧାରଣ ଭକ୍ତର ଭାବାବେଗକୁ ଆମେ ସମ୍ମାନ ଦେବା। ଆଜି ଚତୁର୍ଦ୍ଦଶୀ ସକାଳୁ ଚାଲିଛି, 3:30 ପର୍ଯ୍ୟନ୍ତ ପ୍ରାୟ ଚତୁର୍ଦ୍ଦଶୀ ବି ରହିଛି, ତାପରେ ଅମାବାସ୍ୟା। ଆଜି ଆମର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ନାହିଁ ଦୀପାବଳି ଉତ୍ସବ। ଆସନ୍ତା କାଲି ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ। କିନ୍ତୁ ଯେହେତୁ ଭକ୍ତମାନେ ପାଞ୍ଜିର ବିଭ୍ରାନ୍ତି ଥିଲା, ବିଭିନ୍ନ ପାଞ୍ଜି କ୍ୟାଲେଣ୍ଡରରେ ସବୁ ଆଜି ଲେଖା ହେଇଥିଲା, ତାକୁ ଦେଖିକିରି ପଳେଇ ଆସିଛନ୍ତି। ଆଉ ଯେଉଁମାନେ ଆସିଛନ୍ତି ଏ ତ ଭାବର କଥା। ତେଣୁ ଯିଏ ଯେମିତି ଆସି କାଉରିଆ କାଠି ଜାଳି ମୁଣ୍ଡିଆ ମାରିକିରି ଯାଉଛନ୍ତି, ସେ ଭାବକୁ ସମସ୍ତଙ୍କର ଆମେ ସମ୍ମାନ ଦେବାକୁ ବାଧ୍ୟ। କିନ୍ତୁ ଆମର ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ଉତ୍ସବ ଏବଂ ପୟା ଶ୍ରାଦ୍ଧ ଏ ବଡ଼ ବଡ଼ିଆ ଡକା ଆସନ୍ତାକାଲି ହେବ। ତେଣୁ ଶ୍ରୀକ୍ଷେତ୍ରରେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବରେ ଉତ୍କଳବାସୀଙ୍କ ପାଇଁ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଯେଉଁ ପାଞ୍ଜି ଦିଆଯାଇଥିଲା, ତା ଦେହରେ କ୍ଲିଅର ବି ଦିଆଯାଇଛି। ଯାହା ହଉ, ଏଇ ଅନୁସାରେ ଲୋକ ପାଳନ କରିବେ। ତେଣୁ କାଉରିଆ କାଠି ଆଜିଠୁ ଆଜି କାଲି ପର୍ଯ୍ୟନ୍ତ ଯିଏ ଯେତେବେଳେ ଆସିଲେ ସିଏ ଜାଳିଲେ, ସେଥିରେ କିଛି ଅସୁବିଧା ନାହିଁ। ମାନେ ପଞ୍ଜିକାର ଦ୍ୱନ୍ଦ୍ୱଟା ପ୍ରାୟ ସଦାବେଳେ ଏବେ ସେମିତି ଅସୁବିଧା ସୃଷ୍ଟି କରୁଛି ଅନେକ ପାଞ୍ଜି। ତେଣୁ ଶ୍ରୀମନ୍ଦିର ତରଫରୁ ଆମର ଯେହେତୁ ଆଇନ ମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି, ଶ୍ରୀମନ୍ଦିର ଜଗନ୍ନାଥଙ୍କ ନାଁରେ ଗୋଟେ ପାଞ୍ଜି ଛପା ହଉ। ମୁକ୍ତିମଣ୍ଡପ ସଭା, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଅନ୍ୟାନ୍ୟ ଗଣକମାନଙ୍କୁ ନେଇ ପାଞ୍ଜିଟି କରାଯାଉ ଏବଂ ସେ ପାଞ୍ଜିଟି ସମସ୍ତେ ପାଳନ କରିବାକୁ ସୁବିଧା ହେବ, ଯାହା ଏଇ ଯେଉଁ ଆଉ ଅସୁବିଧା ଆସିବ ନାହିଁ।
ଜୟ ଜଗନ୍ନାଥ, ନମସ୍କାର। ଚଳିତ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି। ଏହା ସହ ଆଗାମୀ 1 ତାରିଖରେ ଆସୁଥିବା ପବିତ୍ର ଦୀପାବଳି ଅମାବାସ୍ୟା, ପୟାଶ୍ରାଦ୍ଧକୁ ଧ୍ୟାନରେ ରଖିକି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଇଏ ଆରେଞ୍ଜମେଣ୍ଟକୁ ଆହୁରି ଏନହାନ୍ସ କରାହେଉଛି, ଯେଉଁଥିରେ 3ଟି ଆଡ଼ିସନାଲ୍ SP, 11ଟି DSP, 18 ଜଣ ଇନ୍ସପେକ୍ଟର ଆଉ 26 ପ୍ଲାଟୁନ୍ ଫୋର୍ସର ମୁତୟନ ରହିବ। ୟା ସାଙ୍ଗରେ ହବିଶାଳୀ ମାଆମାନଙ୍କର ରହଣି ସ୍ଥାନରେ, ପବିତ୍ର ପୁଷ୍କରଣୀରେ ଟ୍ରାଫିକ୍ ପାଇଁ, ଯାତାୟାତ ବ୍ୟବସ୍ଥା ପାଇଁ ଆଉ ମୋଟରସାଇକେଲ ପେଟ୍ରୋଲିଂକୁ ଆହୁରି ସୁଦୃଢ଼ କରାଯାଉଛି। ବୀରଗୋବିନ୍ଦପୁର ଠାରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜଣେ ଆଡ଼ିସନାଲ୍ SP, 3 ଜଣ DSP, 8 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ରହିବ। ନମସ୍କାର, ଜୟ ଜଗନ୍ନାଥ।